ସବୁ କେଟି କରି ଏଇଟା ଘର ଭାଙ୍ଗି ଦେଇଛନ୍।
କେତେବେଳେ ଭାଙ୍ଗିଲେ? କିଏ ଭାଙ୍ଗିଦେଲା?
କେତେବେଳେ ଭାଙ୍ଗିଲା? 10ଟାରୁ ନା 20।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ପୁଣି ଦେଖାଗଲା କମ୍ପାନୀର ରାଜ। ରାତି ଅଧରେ ଗରିବ ଆଦିବାସୀଙ୍କୁ ଘରୁ ଉଠାଇ ଆଣି ଘର ଭାଙ୍ଗିଦେଲା କମ୍ପାନୀ। ଏପରି ସଙ୍ଗୀନ ଅଭିଯୋଗ ହୋଇଛି ଯୋଡ଼ା ବ୍ଲକ ତଥା ବାମେବାରୀ ଥାନା ଅନ୍ତର୍ଗତ ପୁରୁଣା ପାଣି ଗ୍ରାମରେ ଥିବା ଏମ୍ଜିଏମ୍ ପ୍ଲାଣ୍ଟ ବିରୋଧରେ। କମ୍ପାନୀର କର୍ମଚାରୀ ସମସ୍ତ ମାନବିକତା ଭୁଲିଯାଇ ରାତି ଅଧରେ ଜୋର ଜବରଦସ୍ତ ଆଦିବାସୀଙ୍କ ଘରେ ପଶି ମହିଳାଙ୍କ ସହ ଚୁଲିରେ ବସିଥିବା ଅଧା ରନ୍ଧା ଭାତ ହାଣ୍ଡିକୁ ଉଠାଇ ଆଣି କୌଣସି ସରକାରୀ ଅଧିକାରୀଙ୍କ ବିନା ଉପସ୍ଥିତିରେ ନିରୀହ ଆଦିବାସୀଙ୍କ ଘରକୁ ଭାଙ୍ଗି ମାଟିରେ ମିଶାଇଦେଲେ। କିଛି ନ ଜାଣି ଘର ଭାଙ୍ଗିଦେବାରୁ ପୀଡ଼ିତ ଆଦିବାସୀମାନେ ପରଦିନ ସକାଳୁ ଏମ୍ଜିଏମ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ମାତ୍ର କମ୍ପାନୀର ସିକ୍ୟୁରିଟି ଅଫିସରଙ୍କ ନିର୍ଦ୍ଦେଶରେ ସୁରକ୍ଷାକର୍ମୀ ବେଶଧାରୀ ଗୁଣ୍ଡାମାନେ ନିରୀହ ଆଦିବାସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରି ଲହୁଲୁହାଣ କରିଦେଲେ। ସୁରକ୍ଷାକର୍ମୀଙ୍କ ମାଡ଼ରେ ମହିଳାମାନେ ମଧ୍ୟ ବର୍ତ୍ତି ନଥିବା ବେଳେ ନିଜକୁ ବଞ୍ଚାଇବାକୁ ସେମାନେ ପ୍ରତି ଆକ୍ରମଣ କରିବାକୁ ବାଧ୍ୟ ହୋଇଥିଲେ।
ଆପଣ ପରିଚୟ ଆଜ୍ଞା?
ଗୁରୁବାରୀ ମୁଣ୍ଡା।
କୋଉଠି ଘର?
ପୁରୁଣା ପାଣି।
କ'ଣ ହେଇଛି କାଲି? କ'ଣ ଗୋଟେ ଝଗଡ଼ା ହେଇଛି? କାହା ସାଙ୍ଗରେ ହେଇଛି? କେମିତି କ'ଣ ହେଲା?
ଆଜ୍ଞା, ଝଗଡ଼ା ହେଲା ମାନେ ଆମେ ସେମାନଙ୍କ ସହିତ କଥା ହେବା ପାଇଁ ଅଫିସକୁ ଯାଉଥିଲୁ। ତାମାନେ ସେମାନେ ସିକ୍ୟୁରିଟି ମାନେ ସବୁ ଥିଲେ, ସିକ୍ୟୁରିଟି ମାନେ ସବୁ ଥିଲେ, ସବୁ ତାଙ୍କର ସାର୍ଗା ଥିଲେ। ସେଇଠୁ ଆମକୁ ଖରାପ ଭାଷା କହିକି ଆମକୁ ବାଡ଼େଇଲେ, ଖରାପ ଭାଷା କହିକି ଆମକୁ ବାଡ଼େଇଲେ।
ଯେ କ'ଣ ପାଇଁ କଥା ହେବାକୁ ଯାଇଥିଲେ ଆପଣ?
ଆଜ୍ଞା, ଘର ଭାଙ୍ଗିଦେଲେ ରାତିରେ, ଗୁଡା ମୁଣ୍ଡା ଘର। ରାତିରେ ଭାଙ୍ଗିଦେଲେ ବେଳକୁ ଆମେ ସେଇଠି କଥା ହେବା ପାଇଁ ଯାଇଥିଲୁ ଆମେ, ସେଇଠୁ ଆମକୁ ମାରାପିଟା କଲେ ଆଉ ଖରାପ ଭାଷା ଆଜ୍ଞା।
କୋଉମାନେ ପିଟିଲେ?
Security in-charge.
ସେମାନେ କାହାର ସିକ୍ୟୁରିଟି ଅଛନ୍ତି?
ଏମଜିଏମ୍ର ସାର୍।
ଆପଣ ପରିଚୟ ଆଜ୍ଞା?
ଶୁକ୍ରା ମୁଣ୍ଡା।
କ'ଣ ହେଇଛି? କେମିତି କ'ଣ ମୁଣ୍ଡ ଫାଟିଛି? କାହା ସାଙ୍ଗରେ କେମିତି ହେଲା?
ସେଇଆ ଆଜ୍ଞା, ଆମେ କହୁଥିଲୁ ସେଇ ଘର ପାଇଁ, ସେଇ ଘର ପାଇଁ କହୁଥିଲୁ। ସେଇ ଘର କାହିଁକୁ ରାତିରେ ଭାଙ୍ଗିଲା? ଆମକୁ କିଛି ଜଣାଇ ନାହିଁ, କାହିଁକୁ ରାତିରେ ଭାଙ୍ଗିଲା? ସେଇଟା ଆମେ କହୁଥିଲୁ। କହିବା ତୋର ସେମାନେ ଆମେ ଏଠିକି ଆସୁ, ଏଠି ବୁଝାମଣା କରିବା। ତାପରେ କହିଲେ ନାଇଁ, ଆମେ ଯିମୁ ନାହିଁ। ସେ ଦୁନିଆ ଦୁନିଆ କହିଲେ, ତମର ଆଉ ଝିଅ ପିଲା ନାହିଁ କି? ତମର ମା ଭଉଣୀ ନାହିଁ? ତ ଆମକୁ ଏମିତି କହିଲେ କହିବ ବୋଲି ମୁଁ ଆପଣ ମାନେ କହିଲି। ତାପରେ ସିଏ ତ ମାରାପିଟା ଆମକୁ କଲେ।
କିଏ ମାରପିଟା କଲା?
ସେଇ ସିକ୍ୟୁରିଟି ଇନଚାର୍ଜ।
ସିକ୍ୟୁରିଟି ବାଲା କାହାର?
ସେଇ ଏମଜିଏମ୍ର।
ଘଟଣାଟି ଗତ ଗୁରୁବାର ଦିନ ହୋଇଥିବା ବେଳେ କମ୍ପାନୀ ପକ୍ଷରୁ ଏହାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ଜଣାପଡ଼ିଛି। ଏନେଇ ଉଭୟ ପକ୍ଷରୁ ବାମେବାରୀ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଘଟଣା ଉପରେ ଏମ୍ଜିଏମ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିଛି ଏପରି ରହିଥିଲା।
ସାର୍, ଆପଣଙ୍କ ପରିଚୟ?
Rabinarayan Barik, Deputy General Manager, MGM Steel.
Sir, ଗୋଟେ ଘଟଣା ଘଟିଛି, ତାକୁ ନେଇକି ଥାନାର ଅଭିଯୋଗ ହେଇଛି ଯେ ଆଦିବାସୀଙ୍କ ଉପରକୁ ମାଡ଼ ମରା ହେଇଛି ଏବଂ ମହିଳାମାନଙ୍କୁ ବି ସେଥିରେ ବାଦ ପଡ଼ିନାହାନ୍ତି, ମହିଳାମାନେ ବି ମାଡ଼ ଖାଇଛନ୍ତି। ସେଟା ନେଇ କ'ଣ କହିବେ ଆପଣ?
ସେ ବିଷୟରେ କମ୍ପାନୀର କିଛି ଲୋକ ଆଘାତପ୍ରାପ୍ତ ହେଇକି ସେ ମଧ୍ୟ ଥାନାରେ ରିପୋର୍ଟ କରିଛନ୍ତି ଆଉ ସେଇଟା ଥାନାର ବିଚାରାଧୀନ ଅଛି।
ତା ଛଡ଼ା ଆଉ ଗୋଟେ ରାତି ଅଧିଆ ବେଆଇନ ଭାବରେ ଗୋଟେ ଘର, ଆଦିବାସୀ ଲୋକର ଘରଟାକୁ ଭାଙ୍ଗି ଦେଇଛି କମ୍ପାନୀ।
ସେମିତି କିଛି ଘଟଣା ହେଇନାହିଁ। ଆଉ ସେଇ ଯାହା ଜଣାପଡ଼େ ଯେ ସେ ଯେଉଁ ଲୋକ ରହୁଥିଲେ ତାଙ୍କର ସ୍ୱଇଚ୍ଛାରେ ସେ ସେଟା ଭାଙ୍ଗି ଯାଇଛନ୍ତି।
ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ମାରପିଟ ହଉ କିମ୍ବା ଘର ଭଙ୍ଗା ହଉ, ସେମାନଙ୍କ ପାଇଁ କମ୍ପାନୀ କ'ଣ ବ୍ୟବସ୍ଥା କରୁଛି?
କମ୍ପାନୀ ସବୁବେଳେ ସେମାନେ ଆମର ଗାଁ ଲୋକ, ସେମାନେ ଆମର ଏମ୍ପ୍ଲୟି, ତାଙ୍କର ସବୁ କିଛି ସୁବିଧା ଅସୁବିଧା ବୁଝେ। କମ୍ପାନୀ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ସେ ଅନୁସାରେ ତାଙ୍କୁ କମ୍ପେନସେଟ୍ କରାଯିବ।
ଆଗକୁ ଦେଖିବାକୁ ବାକି ରହିଲା ବାମେବାରୀ ପୋଲିସ ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Black News Odia.